ଦକ୍ଷିଣ ପୂର୍ବ ରେଲୱେ ର ଜମି ଅଧିଗ୍ରହଣ୍ ପଏସା କେ ନେଇକରି ହେମଗିର କୋଇସିରା ଗାଁନେ ଜନ ଅସନ୍ତୋଷ୍। କୋଇସିରା ଗାଁବାସୀଙ୍କର ଜମି ଦେଇକରି ଏମସିଏଲ କେ ସଂଯୋଗ କରୁଥିବାର ଦକ୍ଷିଣ ପୂର୍ବ ରେଲବାଇର ବରପାଲି ରେଲ ଷ୍ଟେସନ ସଂଲଗ୍ନ ଜାଗାର ଆୱାର୍ଡ ପଏସା ଦେବାର କେ ନେଇକରି ଉପୁଜିଛେ ଗାଁବାଲାକର ଭିତରେ ଗୁଟେ ତୀବ୍ର ଅସନ୍ତୋଷ। ରେଲ କର୍ତ୍ତୃପକ୍ଷଙ୍କର ଦ୍ୱାରା କୋଇସିରା ଗାଁନେ ଇ ବାବଦକେ ନେଇକରି ଆଜ୍ ସଭା ହେବାର ନିଷ୍ପତ୍ତି ହେଇଥିଲା। ସୂଚନା ମୁତାବକ ଜମି ମାଲିକମାନେ ଗାଁ ଦାଣ୍ଡନେ ସଭେ ଜମା ହେଇଥିଲେ। ହେଲେ ରେଲ ବିଭାଗ ଆଡୁ ଆସିଥିବାର ଅଧିକାରୀମାନେ ସେଠାନକେ ଗାଁ ଭିତରକେ ବୈଠକ ନି କରିକି କୋଇସିରା ଗାଁନୁ ପ୍ରାୟ 2.5 କିଲୋମିଟର ଦୂରେ ବରପାଲି ରେଲ ଷ୍ଟେସନ ପାଶେ ଗୁଟେ ଘରୋଇ ସଂସ୍ଥାର କ୍ୟାମ୍ପକେ ଜମି ମାଲିକମାନଙ୍କୁ ଡାକବାରନୁ ଇ ଅସନ୍ତୋଷ ଦେଖାଦେଇଛେ। ଅଲଗା ଆଡ଼େ ଦେଖମା ବେଲେ ଗାଁବାଲାକର ଅଭିଯୋଗ ଅନୁସାରେ ଆମର ଜମି ଯିବାର ଆଘନୁ ରେଲ ବିଭାଗ ଉପଯୁକ୍ତ ସର୍ଭେ ନେଇ କରି କି ଜମିର ଉପଯୁକ୍ତ ମୂଲ୍ୟ ବି ନି ଦେବାର। ଯାହାର ପଟା ଅଛେ ସେମାନଙ୍କୁ କିଛି କିଛି ଦେଇଥିବାର ବେଲକେ ଯାହାର ପଟା ନେଇନ, ସରକାରୀ ଜମି ନେ କେହି କେବେଠାନୁ ବରଷ ବରଷ ଧରି ପୁରଖା ବେଲୁ ରହି ଆସୁଛନ୍, ସେମାନଙ୍କର ଘର ବାବଦେ କିଛି ନାଇଁ ଦେବାର। ତାଙ୍କର କହିବାର ହିସାବରେ ଇ ବାବଦେ ପ୍ରଶାସନକେ ଜନେଇଥିଲା ଉତାରୁ ଗଲେ ବରଷ ବରଷ ପାହି ଯାଇଥିଲେ ବି କିଛି ସୁଫଲ ମିଲି ନାଇଁ ପାରବାର। ଏବେ ସେ ଗରିବ ଦୁଃଖୀ ଅସହାୟକର ଦୁଃଖ କେହି ନାଇଁ ଶୁଣବାର, ନା ପ୍ରଶାସନ ନା ରେଲୱେ ବିଭାଗ। ତ ଇନେ ପ୍ରଶ୍ନ ଉଠୁଛେ କି ଇହାଦେ ସେମାନଙ୍କର ଦୁଃଖ କିଏ ବୁଝବା? ଯେନ୍ ଗାଁ ଘରେ ବରଷ ବରଷ ଧରି ରହି ଆସୁଥିଲେ ସେଟାକେ ଭାଙ୍ଗିଦେଲେ ସେମାନେ ଯିବେ କେନ୍ ଆଡ଼େ? ତାକର ଘର ବାଡ଼ିର କ୍ଷତିପୂରଣ କିଏ ଦେବା? ଇହାଦେ ସେମାନେ ଗୁହାରି କାହାକେ କରବେ? ତ ଇ ତାକର ସମସ୍ୟାକେ ନେଇକରି ଗାଁ ବାଲେ କାଁ କହୁଛନ୍, ଆସୁନ୍ ଶୁନମା।
ସୁଲୋଚନା ହନ୍ କୁଇସିରା। ରେଲ୍ ଲାଇନ୍ ରେଲୱେ ନେଇଯାଉଛେ ଆମର୍ ଜମି ବାଡ଼ି ଘର୍ ଦ୍ୱାର୍ ସବୁ, ଆଉ ଆମର୍ ଘରର ପଇସା ନିହା ଦିଏ, ହେଥିଲାଗି ଆସିଛୁ। ଆଦି ଅଫିସର୍ ଆସିବେ ରେଲ୍ ଲାଇନ୍ର କହିକିରି କହିଲେ ବେଲେ ଆସିଛୁ।
କେନିକି ଡକା ହେଇଥିଲା ପହିଲା?
ଗାଁକେ।
ଆଉ ଏଇଠାନ୍ କେତେବେଳେ ଡାକିଲେ?
ଫିନି ନା ବସବେ କହିଲେ ବେଲେ ଇନିକେ ଆସିଛୁ। ନି ଆଉ ଥରେ ଖାଲି ଆସିଥିଲେ, ଆଉ ଥରେ ଆସିଥିଲେ।
ତୁଲସା ମିଞ୍ଜ, କୁଇସରା। ରେଲୱେ ବାଲା ଜମି ଯାଉଛେ କହିଲେ, ଆଉ ପଇସା ତୁମର ଛାଡ଼ବ କାଗଜ ପତର, ଆଉ ପଇସା ତୁମର ନେବ ବୋଲିକିରି କହିଲେ। କୁଇସରାତି ହେବାର କଥା, କୁଇସରାକେ ଯାଉଥିଲୁ, କୁଇସରାନୁ ଫେର୍ ଫେରିକିରି ବୋଲେରୋ ପଲେଇ ଆଇଲେ ସେମାନେ, ଆଉ ଇନେ ବାଲାଜୀ କ୍ୟାମ୍ପ ନେକେ ଯିବ ବୋଲିକିରି କହିଲେ।
ତମେ କେମିତି ଆଇଲ ଏଠି?
ଆମେ ଚାଲି ଚାଲି ପୈଦର ଆଇଲୁ। ବୋଲେ ଆମେ କହୁଛୁ ଆମ ଯଦ୍ରି ଅନାବାଦୀ ଆମେ ଅଛୁ, ଆମେ ଗରିବ ଲୋକ, ଆମେ ପୁରଖା ପାଟ ପୁରଖାରୁ କାଟିକରି ଆମେ ଘର ବନେଇକିରି ରହିଛୁ। ହେଲେ ବି 30 35 ବର୍ଷ 40 ବର୍ଷ ହେଲାନ। ସେଇ ଜାଗାରେ ଆମର ଯେନ୍ ଜମି ବାଡ଼ି ଯାଉଛେ ଖେତ ଖୋଲା, ସେମାନେ ପଟା ଯାହାର ଅଛେ ତାକେ ପଟାର ପଇସା ଦଉଛନ୍ ଘର ଦ୍ୱାର, ଆଉ ଯାହାର ପଟାର ଜମି ନିନ ତାକେ ଘରର ମେହମତି ବି ନିହା ଛାଣ। ହେଲେ ଆମେ କେନ୍ତା ଛାଡ଼ିଦେମୁ କହନ? ଘରର ମେହମତି ତ ଆମର ନିହାତି ଦରକାର ନା।